ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳ ମନ୍ଦିର କରିଡରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକାର୍ପିତ ପରେ ଆଲୋକମୟ ହୋଇଉଠିଥିଲା ଏହି ଭବ୍ୟ କରିଡର। ଆଲୋକରେ ଆଖି ଝଲସି ଯାଉଛି ଆଉ ଖୁବ୍ ଝଲସୁଛି ଏହି ମହାକାଳ କରିଡର। ଲୋକାର୍ପିତ କରିବା ପରେ ପ୍ରଧାନମନ୍ତ୍ରୀ ବ୍ୟାଟେରୀ ଚାଳିତ ଗାଡ଼ିରେ ଏହି କରିଡରକୁ ବୁଲି ଦେଖିଥିଲେ। ତେବେ ଏହି ସମୟରେ ପରିସର ଭିତରେ ସାଧାରଣ ଲୋକଙ୍କୁ ଅନୁମତି ନଥିଲା। ବ୍ୟସ୍ତବହୁଳ ଗୁଜରାଟ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଉଜ୍ଜୈନରେ ପହଞ୍ଚିଥିଲେ। ଉଜ୍ଜୈନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଉ ସନ୍ଧ୍ୟା ପ୍ରାୟ 6ଟା ବେଳେ ଉଜ୍ଜୈନ ସ୍ଥିତ ମହାକାଳ ପରିସରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ମୋଦି। ତେବେ ମନ୍ଦିରର ପଣ୍ଡିତ ଘନଶ୍ୟାମ ପୂଜାରୀ ଏହି ପୂଜା କରାଇଥିଲେ। ଯାହା ସୂଚନା ରହିଛି, ମହାକାଳ କରିଡରକୁ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ସୁନ୍ଦର ଭାବରେ ଗୋଟିଏ ଶିବଲିଙ୍ଗ କରାଯାଇଛି। ତେବେ ଏଇ ଯେଉଁ କରିଡରଟି ଆପଣ ଦେଖୁଛନ୍ତି, 108ଟି ବିଶାଳ ସ୍ତମ୍ଭର ଏଠି ନିର୍ମାଣ କରାଯାଇଛି, ଯେଉଁଥିରେ କି ମହାଦେବ ପାର୍ବତୀଙ୍କ ସମେତ ଯେଉଁ ଅନ୍ୟାନ୍ୟ ଦେବାଦେବୀ ରହିଛନ୍ତି ତାଙ୍କର ପ୍ରତିମୂର୍ତ୍ତି ଏଥିରେ ନିର୍ମିତ କରାଯାଇଛି ବା ତିଆରି କରାଯାଇଛି। ମହାକାଳଙ୍କ ଏହି କରିଡର ଆଧ୍ୟାତ୍ମିକ ଆଉ ଆଧୁନିକତାର ଗୋଟିଏ ମିଶ୍ରଣ ବୋଲି ବି କୁହାଯାଉଛି। ଏଠି ଥିବା ପ୍ରତିଟି ପ୍ରତିମୂର୍ତ୍ତି ସାମ୍ନାରେ ଗୋଟେ ବାରକୋଡ ଲଗାଯାଇଛି, ଆଉ ଯାହାକୁ ସ୍କାନ କରିବା ମାତ୍ରକେ ଭଗବାନ ଶିବଙ୍କ ବିଷୟରେ ବର୍ଣ୍ଣନା ହେବ। ଯୁବପିଢ଼ିଙ୍କୁ ପ୍ରାଚୀନ ଇତିହାସ ଆଉ ତଥ୍ୟ ଦେବା ହେଉଛି ଏହାର ଗୋଟିଏ ମୂଳ ଉଦ୍ଦେଶ୍ୟ। ଅର୍ଥାତ୍ ଏହି କରିଡରରେ ଖାଲି ଯେ ଆପଣ ଏତେ ସୁନ୍ଦର ମାନେ ଭ୍ୟୁ ଦେଖିବେ ତା ନୁହଁ, ବା ଯେଉଁ ସ୍ତମ୍ଭ ତିଆରି ହେଇଛି ସେଠି ଶିବ ପାର୍ବତୀ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ପ୍ରତିକୃତି ରହିଛି। ତା ଛଡ଼ା ଆପଣ ଯଦି ଦେଖିବେ ଯେଉଁ ସୁନ୍ଦର ଶିବଲିଙ୍ଗ ମଧ୍ୟ ରହିଛି। ତେବେ ଯେଉଁ ବାରକୋଡ ରହିଛି, ଯାହାକି ସ୍କାନ କଲେ ଶିବଙ୍କ ସମ୍ପର୍କରେ ସବୁ ତଥ୍ୟ ଯୁବପିଢ଼ି ଜାଣିପାରିବେ, ଆମର ପୁରାଣ କଥାବସ୍ତୁ ଜାଣିପାରିବେ।
अभिवादन स्वीकार कर रहे हैं प्रधानमंत्री नरेंद्र।